ଅଗ୍ନିକାଣ୍ଡ ବିପନ୍ନଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ସହାୟତା। ଗତ 22 ତାରିଖରେ ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଘଟିଥିଲା ଏହି ଅଗ୍ନିକାଣ୍ଡ ଏବଂ ଏକ ଆଜବେଷ୍ଟ ଘରେ ନିଆଁ ଲାଗି ସର୍ବସ୍ୱ ହରାଇଥିଲେ ଦ୍ୱିତୀକୃଷ୍ଣ ପଣ୍ଡାଙ୍କ ପରିବାର। ତାଙ୍କ ସବୁ ଜିନିଷପତ୍ର ଜଳି ପାଉଁଶ ହୋଇଯାଇଥିଲା। ତେବେ ବାସହରା ହୋଇ ରାସ୍ତା କଡ଼ରେ ଶୀତ କାକରରେ ଦିନ ବିତାଉଥିଲେ ବିପନ୍ନ। ଏହି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ମୋ ପରିବାର। ପରିବାରକୁ ଓଡ଼ିଶା ମୋ ପରିବାର ପକ୍ଷରୁ କମ୍ବଳ ଏବଂ ପିଲାଙ୍କ ବହିପତ୍ର ଓ ଘର ଚଳିବା ପାଇଁ ରାସନ ଆଦି ଯୋଗାଇ ଦିଆଯାଇଛି। ଏହାସହ 5 ଦିନ ମଧ୍ୟରେ ପୋଡ଼ିଯାଇଥିବା ଘରକୁ ସଜାଡ଼ି ଦେବାର ପ୍ରତିଶ୍ରୁତି ମିଳିଛି।
ଏଇଥିରେ କାଲି ଦରକାର ନାହିଁ ଗୋଟେ। ଏଇନା କ'ଣ କ'ଣ ହେଇଛି ଫଟୋ ଉଠେଇ ନିଅ, ଲେଖିନିଅ, ଗୋଟେ ଅଡ଼ିଟ୍ ନେଇ ଇନଭେଣ୍ଟରି ନିଅ। ଆଉ 10 ଦିନ ପରେ କ'ଣ ହେଇଛି ଆମେ ଯେମିତି ଗୋଟେ ମିନିମମ୍ ସବୁ ତ ଆମେ କିଛି ତ ଫେରେଇ ଆସିପାରିବାନି, ତାଙ୍କର ସୁନା କୁଆଡ଼େ ଗଲା, ପଇସା କୁଆଡ଼େ ଗଲା, କ'ଣ ଗଲା, କିନ୍ତୁ ଯେମିତି ସେମାନେ ରାତିରେ କମ୍ ସେ କମ୍ ଶୋଇପାରିବେ। ଏଇ ଶୀତ ଦିନେ ଶୋଇବେ କେମିତି? ଖଟ ନାହିଁ, ଇଏ ନାହିଁ, ବସିବା ନାହିଁ, ଉପରେ ଛାତ ନାହିଁ, ଶୋଇବେ କେମିତି? ଖାଇବା ପିଇବା ଅଲଗା କଥା, ପିଲା ଗୁଡ଼ା ଅଛନ୍ତି, ସେତିକି ଆମେ ଚେଷ୍ଟା କରିବୁ।
ମୋ ପରିବାର ଏବଂ ଅନ୍ୟମାନେ ସମସ୍ତେ ମିଶିକି ଏଇ ଜାଗାଟାକୁ ଆପଣ ଦେଖିଲେ ସେମାନେ ଏଇନେ ରହିପାରୁନାହାନ୍ତି। ଆଉ ଏବେ ଶୀତ ଜୋର ପଡ଼ୁଛି, ତ ଆମେ ଏଇନେ କାର୍ଯ୍ୟଟା ହାତକୁ ନେଲୁ ମୋ ପରିବାର ତରଫରୁ ଯେ ଆମେ କେମିତି ସେମାନେ ଭଲ ଭାବରେ ରହିବେ, ପୁରା ସଫା ସଫା କରିକି ତାଙ୍କର ବେସିକ୍ ରିକ୍ୱାରମେଣ୍ଟଟା ଫୁଲଫିଲ୍ କରିକି ଯେମିତି ସେମାନେ ସୁବିଧାରେ ରହିପାରିବେ ତାର ଆରେଞ୍ଜମେଣ୍ଟ କରିଦେବୁ। ମୁଁ ଆଶା କରୁଛି ସମସ୍ତେ କୋଅପରେଟ୍ କଲେ ଆମେ ସମସ୍ତେ ମିଶିକି ଏ କାମଟା କରିପାରିବା।